ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଜି ସକାଳ 6ଟା 22 ହେଲାଣି। ସକାଳ ପାଣିପାଗ ଦେଖିଦିଅନ୍ତୁ, ଚାରିଆଡ଼େ ପୁରା ସବୁଜମୟ ସୁନ୍ଦରମୟ ପରିବେଶ। ସକାଳୁ ସକାଳୁ ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ସୂର୍ଯ୍ୟ ଦେବତା ମଧ୍ୟ ତାଙ୍କ କର୍ମ ସେ କରୁଛନ୍ତି। ସକାଳୁ ଉଠି ସୂର୍ଯ୍ୟ କିରଣ ଦେଇଥାନ୍ତି ସମସ୍ତେ। ଆଜି କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଲୋକଟି ଦେଖନ୍ତୁ, ସକାଳୁ ଆସି ତାର କର୍ମ କରିଚାଲିଛି। ଆଜି ଜଟଣୀ ଯିବାର ଅଛି, ଯଥା ଶୀଘ୍ର ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଷ୍ଟେସନକୁ ଯାଉଛି। ଗାଡ଼ି ଏବେ ଗଙ୍ଗାଧରପୁରରେ। ଆସିଲା ବେଳକୁ ଗେଟ୍ଟା ମଧ୍ୟ ପକେଇ ଦେଇଛି। ଆମେ ଏବେ ଷ୍ଟେସନକୁ ଆସିଗଲୁଣି। ମାଲଗାଡ଼ିଟି 1 ନମ୍ବର ପ୍ଲାଟଫର୍ମରେ ଅଛି। ଷ୍ଟେସନ ଉପର ପୁରା ସଫା ଅଛି, କୋଉଠି ଅଳିଆ ଆବର୍ଜନା କିଛି ନାହିଁ। ସବୁଆଡ଼େ ସଫା ଆଉ ସ୍ୱଚ୍ଛ ଅଛି। ଏକ୍ସପ୍ରେସଟି ବହୁତ ସ୍ପିଡ଼ରେ ଆଉଛି ସିଆଡ଼ୁ। ୟାଙ୍କୁ ତ ଜାଣିଥିବ, କମେଡ଼ିଆନ୍ ବବୁଲ ଭାଇ। ଭାଇ ଜି 7ରେ ଅଡ଼ିସନ୍ ଦେଇ ଆସିଛନ୍ତି। ଆମେ ଆସି ଖୋର୍ଦ୍ଧା ଷ୍ଟେସନରେ ଆସି ପହଞ୍ଚିଗଲୁଣି। ଆମେ ଏବେ କାମ ସବୁ ଜଟଣୀ ସାରି ଏବେ ଯାଉଛୁ ଷ୍ଟେସନ ଠିକି। ଆମେ ଏବେ ଷ୍ଟେସନ ଭିତରକୁ ଯାଉଛୁ। ଗାଡ଼ି ଆସି 7 ନମ୍ବର ଲାଗିଲାଣି। ସେପଟୁ ବର୍ଷା ପକଉଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12845।
ବର୍ଷା ଇଆଡ଼େ ବହୁତ ଜୋର। ତ ଗାଡ଼ି ଷ୍ଟେସନରୁ ଛାଡ଼ିନି। ଗାଡ଼ି ଏବେ ଷ୍ଟେସନରୁ ଛାଡ଼ିଲା। କୁକୁର ସେ ପେଟିକି ଜଗିଛି। ହୁସେନପୁରଠି ଗାଡ଼ି ପକେଇଛି। ସିଆଡ଼େ ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି ଆଉ ଗାଡ଼ି ପାସ୍ କରିବ।
ଇଏ ଆମର କାଳୁଆ ବେହେରା।
ସେଠି କଳା ତ ହେଲା ଲାଜ କରୁଛନ୍ତି।
କାଳୁଆ ବାରିକ।
କେତେ ଜୋରେ ବର୍ଷା ହେଲାଣି ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଲାଣି। 4ଟା 54 କେତେ ଜୋରେ ବର୍ଷା ହେଲା ଏବଂ ଟୁ ଟୁ କରି ବର୍ଷା ଟିକେ ଜୋରେ ବି ହେଉନି, ଅଳ୍ପ ବର୍ଷା ହେଉଛି, ଛାଡ଼ି ଯାଉଛି। ଟିକେ ମେଘୁଆ କରିଛି। ଆସ୍ତେ ଆସ୍ତେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି।